ଖୋର୍ଦ୍ଧାରେ ବସ୍ ଓଲଟି 20 ଆହତ। ପୁବୁସାହି ନିକଟରେ ବସ୍ ଓଲଟି 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାରେ ବସ୍ ଓଲଟି 20 ଜଣ ଆହତ ହୋଇଛନ୍ତି। ପୁବୁସାହି ନିକଟରେ ବସ୍ ଓଲଟି 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ 2 ଗୁରୁତର ଥିବା ଜଣାପଡ଼ିଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପ୍ରଥମେ ଜାଣିବାକୁ ଚାହିଁବୁ, ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି ନାହିଁ ଏବଂ କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି?
ପୂଜା, ବର୍ତ୍ତମାନ ଯେହେତୁ ଅନ୍ଧାର ହେଇଯାଇଛି, ଯେଉଁ ଜାଗାରେ ବର୍ତ୍ତମାନ ବସଟି ଓଲଟିଛି ସେଟା ଖୋର୍ଦ୍ଧାଠୁ ପ୍ରାୟ 10 କିଲୋମିଟର ଡିଷ୍ଟାନ୍ସ ହବ। ପୁବୁସାହି ବୋଲି ଗୋଟେ ଜାଗା ଅଛି, ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ସେ ପୁବୁସାହି ସ୍ଥାନଟି। ସେଠି ହଠାତ୍ ଏଇ ଯୋଉ ନାରାୟଣୀ ବସଟି ଭୁବନେଶ୍ୱରରୁ ଯାଉଥିଲା, ଖଣ୍ଡପଡା ରାସ୍ତାରେ ସେ ଯାଉଥିଲା, ସେଇ ରାସ୍ତାରେ ଯିବା ଖଣ୍ଡପଡା ରୁଟରେ ଯାଉଥିଲା, କିନ୍ତୁ ହଠାତ୍ ସେଠି ବସଟି ଓଲଟିଲା। ବସଟି ଓଲଟିବାର କାରଣ ଯଦିଓ ସ୍ପଷ୍ଟ ଭାବେ ଜଣାପଡୁନି, କିନ୍ତୁ କାହା ସହିତ ଧକ୍କା କିନ୍ତୁ ହେଇନି। ସମସ୍ତେ କହୁଛନ୍ତି ବସଟି ବହୁତ ଓଭରଲୋଡେଡ ଥିଲା ଏବଂ ତାର ପତା ଭାଙ୍ଗିଯିବା ଫଳରେ ହଠାତ୍ ବସଟି ଓଲଟିଥିଲା। ଫଳରେ ସେଥିରେ 2 ଜଣ ଲୋକ ଚାପି ହେଇକିରି ବର୍ତ୍ତମାନ ବସ୍ ତଳେ ରହିଥିଲେ, ତାଙ୍କୁ ବହୁ କଷ୍ଟରେ ସେଠୁ ଉଦ୍ଧାର କରାଯାଇଛି। ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ, ଏକଦମ ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଅଛନ୍ତି। ଆଉ ଅନ୍ୟମାନଙ୍କୁ ଯୋଉମାନଙ୍କୁ ବାହାର କରାଯାଇଛି ସେମାନେ ମଧ୍ୟ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। କିଛି ଲୋକଙ୍କୁ ବର୍ତ୍ତମାନ ଡାକ୍ତରଖାନା ପଠେଇ ସାରିଲାଣି, ଆଉ କିଛି ଲୋକଙ୍କୁ ବାହାର କରିକିରି ରାସ୍ତା କଡ଼ରେ ଲୋକମାନେ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ନା ଫାୟାର ନା ପୋଲିସ କେହି ପହଞ୍ଚି ନାହାନ୍ତି। ସାଙ୍ଗେ ସାଙ୍ଗେ ଘଟଣା ଘଟିଛି ଏବଂ ଲୋକମାନଙ୍କୁ ସ୍ଥାନୀୟ ଲୋକମାନେ ହିଁ ସହାୟତାରେ ହାତ ବଢେଇଛନ୍ତି ଏବଂ ସେମାନେ ହିଁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ଏବଂ ଯୋଉ 2 ଜଣ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ନା କଥା କହୁଛନ୍ତି ନା କୌଣସି ପ୍ରକାର ଅଛି। ତେଣୁ ଡାକ୍ତରଖାନାକୁ ନେଲା ପରେ ଜଣାପଡିବ ପ୍ରକୃତରେ ସେମାନଙ୍କ ଅବସ୍ଥା କଣ ଅଛି। ଆଉ ବର୍ତ୍ତମାନ
ବଳରାମ, ଯାହା ଆପଣ କହୁଛନ୍ତି ଖୋର୍ଦ୍ଧା ନିକଟରେ ହିଁ ଏ ଦୁର୍ଘଟଣା ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ଫାୟାର ସର୍ଭିସ ହଉ ପୋଲିସ ହଉ କେହି ପହଞ୍ଚି ନାହାନ୍ତି।
ବର୍ତ୍ତମାନ କେହି ପହଞ୍ଚିନାହାନ୍ତି, କାରଣ ଘଟଣା ସାଙ୍ଗେ ସାଙ୍ଗେ ଘଟିଛି, ମାତ୍ର 10 ମିନିଟ ତଳେ ଘଟିଛି ଏବଂ ପୋଲିସ ଏବଂ ଫାୟାରକୁ ଖବର ଦିଆଯାଇନି। ଏବଂ ଯଦି ପୋଲିସ ଖବର ପାଉଥିବ ତାହେଲେ ସେ ହୁଏତ ଆସୁଥିବ, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସ୍ଥାନୀୟ ଲୋକମାନେ ହିଁ କରୁଛନ୍ତି। ବସଟି ଓଲଟିଥିଲା, ତାକୁ ବହୁ କଷ୍ଟରେ ଟେକିବା ପରେ ସେ ଭିତରେ ଚାପି ହେଇ ରହିଥିବା 2 ଜଣ ଲୋକ, ଆଶା ଜଣେ କହୁଛନ୍ତି ଯେ ସେ କଣ୍ଡକ୍ଟର ଥିଲେ।
ଯାହା ଆପଣ କହୁଛନ୍ତି ବସଟି ନୟାଗଡ଼ ଯାଉଥିଲା, ତେବେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର କିଛି ପରିଚୟ ମିଳିପାରିଛି କି? ଖଣ୍ଡପଡ଼ା ଯାଉଥିଲେ ଯାହା ଆପଣ କହୁଛନ୍ତି, କୁହନ୍ତୁ।
ହଁ ପୂଜା, ଯାହା ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଯୋଉମାନେ ଚାପି ହେଇକି ରହିଥିଲେ, ଯୋଉ ତା ଭିତରେ ବସରେ ଯୋଉମାନେ ଅଛନ୍ତି ସେମାନେ କହିବା କଥା ସେ କଣ୍ଡକ୍ଟର ଥିଲା ବୋଲି, କିନ୍ତୁ ପ୍ରକୃତରେ କିଛି ପରିଚୟ ଜଣା ପଡିନି। ସାଙ୍ଗେ ସାଙ୍ଗେ ଯେହେତୁ ଘଟଣା ଘଟିଛି, ଉଦ୍ଧାର କାର୍ଯ୍ୟ
ଓକେ, ପ୍ରଥମେ ତ ଉଦ୍ଧାର କାର୍ଯ୍ୟ ହିଁ ପ୍ରାଥମିକତା, କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଫାୟାର ସର୍ଭିସ କି ପୋଲିସ ପହଞ୍ଚିନି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।